ହ୍ୟାଲୋ ଆଜ୍ଞା, ନମସ୍କାର ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ଡେ 3ର ଯେଉଁଟାକି ଆମର ଆଜି ଡ୍ୟୁଟି ଅଛି ଯେଉଁଟା ପୁରୀରେ। ତ ଆମେ ବାହାରି ଗଲୁ ନା ପୁରୀ, ଯେଉଁଟାକି ଭାଇଙ୍କ ଦୋକାନ, ଯେଉଁଟାକି ସ୍ପେଶିଆଲ ଚାହା। ଆମେ ଏଇଠି ମାରିକି ସିଧା ବାହାରିବୁ, କାରଣ ମର୍ଣ୍ଣିଂ ପାଖାପାଖି କେତେଟା ଟାଇମ୍ ହେଲାଣି? 6:30 ହେଲା ବର୍ତ୍ତମାନ ବାଜିଛି। ଯେଉଁଟାକି ଭାଇଙ୍କ ଦୋକାନ, ଯେଉଁଟା ଚିହ୍ନା, ଆମେ ତାଙ୍କୁ ସବୁବେଳେ ଯେତେବେଳେ ଯିବା ଆସିବା କରୁ, ଏଇଠୁ ଚାହା ପିଇକି ଯାଉ। ଭାଇଙ୍କ ସ୍ପେଶିଆଲ ଚାହା, ଯେଉଁଟାକି ଆମେ ଏଇଟା ପିଇକି ରାବିଡ଼ ଚା ସ୍ପେଶିଆଲ ପୁରା। ଭାଇଙ୍କି ଦେଖନ୍ତୁ, ଆପଣ ଦୋକାନ ଏଇଠି ତାଙ୍କ ଦୋକାନଟା। ଏଇ ଦୋକାନକୁ ଆସିକି ବୁଲିକି ମିଟ୍ କରିକି ଚାହା ପିଇକି ଯାଆନ୍ତୁ, ଯେଉଁଟାକି ସ୍ପେଶିଆଲ ପୁରା ଚାହା, ଗରମ ଗରମ ପୁରା ଅଛି।
ଦୋକାନ ବି ଭିଡ଼ ହେଇଥିବ ଏବେ ତ ବେଶୀ ଭିଡ଼।
ରେଡ଼ି। ତ ଆଉ ଡେରି ନ କରିକି ଆମେ ସିଧା ଚାହା ପିଇକି ବାହାରି ଯିବା, କାହିଁକିନା ଲେଟ୍ ବି ହେଲାଣି, ଡ୍ୟୁଟି ଟାଇମ୍ ବି ହେବ। କାରଣ ଆମେ ଗଲେ ସବୁ କିଛି ଇଏ କରିବୁ, ଆଉ ପିଲା ଆସିବା ପୂର୍ବରୁ ଆମେ ପହଞ୍ଚିଥିବା ଦରକାର। ଚାଲନ୍ତୁ, ଚାହା ପିଇକି ସିଧା ବାହାରିବା ସେଇ ଆମର ମେନ୍ ପଏଣ୍ଟକୁ, ଯେଉଁଠି ଡ୍ୟୁଟି ଆମର।
ବର୍ତ୍ତମାନ ଆମେ ପହଞ୍ଚିବୁ ପୁରୀ ପାଖାପାଖି, ଆଉ 6 କିଲୋମିଟର ରହିଲା ପୁରୀ।
ଆମେ ଏଠି ରହିବାର ଅଛି ଆଉ ସକାଳ ଦହିବରା ବର୍ତ୍ତମାନ ବି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଜଗନ୍ନାଥ ଷ୍ଟାଡିୟମ, ପୁରୀ।
ଦେଖନ୍ତୁ, ଭିଉଟା ଆମର ଦେଖେଇ ଦିଅନ୍ତୁ।
ଏଟା କ୍ରିକେଟ ଷ୍ଟାଡିୟମ।
କେଡ଼େ ବଡ଼ ଦେଖିପାରୁଥିବେ।
ଆମର ଟାଇମିଂ ଥିଲା 8:30 ରିପୋର୍ଟିଂ, ଟିକେ ଲେଟ୍ ହେଇଯାଇଛି, 8ଟାରୁ 8:43। ସାର୍ ବୋଧେ I think 100 ଥର କଲ୍ କରିବେନି ନା କ'ଣ?
ସାର୍ କଲ୍ କଲାଣି, କ'ଣ କରିବା, ଟିକେ ସେମିତି ଲେଟ୍ ହେଲା, ଆମେ ଟିକେ ଲେଟ୍ରେ ବାହାରିଲୁ।
ଲେଟ୍ରେ ବାହାରିଲୁ, ବର୍ଷା ବି ଟିକେ ହେଇଗଲା ନା।
ବର୍ଷା ଟିକେ ହେଇଗଲା, ମଝିରେ ମଝିରେ ଟିକେ ରହି ରହି ଆସିଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। କିଛି ନାହିଁ, ସାର୍ଙ୍କୁ ଫୋନ୍ କରିଦେଇଥିଲୁ ଆମେ। ତ ଆମେ ପହଞ୍ଚିଲା ପରେ ସବୁ କିଛି ଷ୍ଟାର୍ଟ, କାରଣ ଆମେ ଅଫିସିଆଲ ନା।
ଆମ ବିନା ତ କିଛି ହେଇପାରିବନି।
ନା, ତ ଏଇଟା ହେଉଛି 2ଟା ଛାତ୍ରାବାସ, ଯେଉଁଟାକି ହଷ୍ଟେଲ, ଏଇଟା ପିଲାମାନେ ରହୁଛନ୍ତି।
ଆଗରେ ଆମର ଜଣେ ସାର୍ ଅଛନ୍ତି।
ତ ସବୁ କିଛି ସୁବିଧା ବି ଅଛି ଆମର ଏଠି। କମ୍ପିଟିସନ୍ଟା ବି ଏଠି ହେଉଛି, ଯେଉଁଟାକି I think ଭାବୁ ସବୁ କିଛି ସୁବିଧା ହେଇଥିବ। ଆଉ ଚାଲନ୍ତୁ, ସେଠି ପହଞ୍ଚିବା। ଏପଟେ ଆମର ସୁଇମିଂ ପୁଲଟା ଏପଟେ ତା କ'ଣ।
ଆଜି ବହୁତ ହାର୍ଡ ହବ because ଭୁବନେଶ୍ୱରରେ ଆମେ କେତେ ଦିନକୁ 40-45ଟା ଇଭେଣ୍ଟ ସାରୁଥିଲେ। ଏଇଠି ଆଜି ଦିନକୁ ଅଛି ପାଖାପାଖି ମିନିମମ୍ 70ଟା ଇଭେଣ୍ଟ ଅଛି, 70ଟା ଥରେ।
ଟିକେ ଲେଟ୍ ହବ, କିନ୍ତୁ ଦିନ ଭିତରେ ସାରିବାକୁ ପଡ଼ିବ। ଭୁବନେଶ୍ୱରରେ 2 ଦିନ ଟାଇମ୍ ଦେଇଥିଲେ, ତ 2 ଦିନ ଭିତରେ ସାରିଲେ ଆମ ଦିନ ଭିତରେ ସବୁ ଇଭେଣ୍ଟ ସାରିବାକୁ ପଡ଼ିବ।
ଦିନ ଦେଖିବା, ଟ୍ରାଏ କରିବା ସାରିବା ପାଇଁ ଦିନ ଭିତରେ ଇଭେଣ୍ଟ। ସାରଙ୍କ କଥା ପାଇଁ ରଖିବାକୁ ପଡ଼ିବ। ପିଲା ନେଟ୍ ପ୍ରାକ୍ଟିସ୍ କରୁଛନ୍ତି।
ପ୍ରାକ୍ଟିସ୍, ଯେଉଁଟାକି କ୍ରିକେଟ ଏଇଟା ସବୁ ପ୍ରକାର ଏଇଠି ସୁବିଧା ଅଛି, ଆଭେଲେବୁଲ୍ ଅଛି ସବୁ କିଛି, ସ୍କୋପ୍ ବି ଅଛି ଏଇଠି, କିଛି ନାହିଁ। ଚାଲନ୍ତୁ, ଭିତରକୁ ଏଣ୍ଟ୍ରି କରିବା। ଭିତରକୁ ଏଣ୍ଟ୍ରି କରିସାରିଲା ପରେ ଆମର ପାଇବା ଟାଇମ୍ ହେବ। ତ ବର୍ତ୍ତମାନ ଭାଇ ଯେଉଁ ଖରା ହେଉଛି ଏଇଥିରେ ଭାଇ ଅଫିସିଆଲ ଗଲାବେଳକୁ ଭାଇ ଭୟଙ୍କର ଇଏ। ତ ଆମର ତ ଟାଇମର ଏଇଠି ଡ୍ୟୁଟି ଆମର ଯାହା ଦିଆହେଇଛି ହେଲା, ଟାଇମିଂ ନେବୁ, ଲେଖିବୁ, ପିଲାଙ୍କ ନାଁ ଲେଖିବୁ, ଇଭେଣ୍ଟ କ'ଣ ସବୁ ଯାହା ପକେଇବା କଥା ପକେଇବି। ଖରା ଟିକେ ଏବେ କମିଛି, କାହିଁକିନା ଅଛି ସକାଳେ ଟିକେ ଆଜି ଭଲ ପାଗ ଦେଇଥିଲା, ଆଉ ଏବେ ଟିକେ ଖରା କମିଛି। ଆଉ ତା ଭିତରେ ଡ୍ୟୁଟି ଜଲ୍ଦି ଜଲ୍ଦି ସାରିଦେବା। ପାଖାପାଖି ଏବେ 11ଟା 11:20 ହେଇଗଲାଣି, ଦେଖୁଥିବେ, ଘଣ୍ଟା ବି ଲାଗିଛି। ଆଉ ଆମ ଡ୍ୟୁଟି ଏଠି ସବୁ ସେକ୍ସନ୍ ଏପଟେ। ଠିକ୍ ଅଛି, ମୋ ପାଖରେ ଛତା ନାହିଁ, ମୁଁ ଖରାରେ ଏକା ଛିଡ଼ା ହେଇଛି। ଆଉ ଯାହା ଦୁଇ ତିନିଟା ଛତା ଅଛି, ଅଲଗା ଟାଇମର ପାଖରେ ଅଛି, ପ୍ରିନ୍ସ ପାଖରେ ଅଛି, ମୋ ପାଖରେ ନାହିଁ। ତ ଚାଲନ୍ତୁ, ଟିକେ ଅପେକ୍ଷା କରନ୍ତୁ, କାରଣ ବ୍ଲଗ୍ କରିବା ପାଇଁ, ଭିଡ଼ିଓ କରିବା ପାଇଁ ଟିକେ ଟାଇମ୍ ମିଳୁନି, କାରଣ ଆମର ଅଫିସିଆଲ ଚାଲିଛି। ଏବେ ଟିକେ ଫ୍ରି ହେଲା ବୋଲି ଭିଡ଼ିଓ କରିଦେଉଛି, ନହେଲେ କରିପାରିବା କଥା ନୁହେଁ। ତ ବର୍ତ୍ତମାନ ଆମର ଇଭେଣ୍ଟ ଷ୍ଟାର୍ଟ ହେବାକୁ ଯାଉଛି। ଏପଟେ ଟାଇମ୍ କିପର ଆମର ରେଡ଼ି, ଏପଟେ ଆମର ମେନ୍ ରେଫ୍ରି, ଯିଏକି ହୁଇସିଲ୍ ମାରିକି ଆମର ପିଲା ରେଡ଼ି କରାଇବେ। ତ ବର୍ତ୍ତମାନ ଇଭେଣ୍ଟ ଶେଷ, ଡ୍ୟୁଟି ବି ଶେଷ। ଆଉ ଆମର ଏଠି ଫଟୋ ସୁଟ୍ ଚାଲିଛି, ସାର୍ ଫଟୋ ଉଠାଉଛନ୍ତି। ଆଉ ରେଡି ତ? ଫଟୋ ସେକ୍ସନ ଚାଲିଛି ଏପଟେ ଆମର। ଏଇନା ଆନାଉନ୍ସମେଣ୍ଟ ହେବ, ଯେଉଁଟାକି ସାର୍ଟିଫିକେଟ୍ର ଇସ୍ୟୁ ଦିଆହେବ।
ଆମର ଇଭେଣ୍ଟ ସରିଯାଇଛି ପାଖାପାଖି। ବହୁତ ଶୀଘ୍ର ଆମେ ସାରିବାକୁ ଚେଷ୍ଟା କରୁଛୁ।
ପାଖାପାଖି ଟାଇମ୍ ଆମର କେତେଟା ହେଲା?
ଟାଇମ୍ ଗୋଟେ।
ଗୋଟେ।
ଆରମ୍ଭ କରୁଥିଲୁ 9:30ରେ, ବର୍ତ୍ତମାନ 1:30 ସରିଲୁ।
ଶେଷ।
ଏଇଟା ସେଇଟା ସାର୍। ପ୍ରଭାତ ଭାଇ।
ପ୍ରଭାତ ଭାଇ।
Senior coach of Puri.
Puri ହେଉଛି ପୁରୀର ସୁଇମିଂ ପୁଲ୍, ଯେଉଁଟାକି ଆପଣଙ୍କୁ କହୁଥିଲି କି କେମିତି କ'ଣ ତା ସୁବିଧା ସୁଯୋଗ ଅଛି, ସେଇଟା ଭିଡ଼ିଓ ଆଗକୁ ଦେଖିଲେ ଜାଣିବେ। ତାର ସବୁ କିଛି ସୁବିଧା ସୁଯୋଗ କୁହାହେବ। ଯେମିତିକି ଏଇଟା ଇନଡୋର ତ ବନା ହେଇନି, ଏଇଟା ଇନଡୋର।
ଆଉଟଡୋର ଅଛି, ହଁ, ଇନଡୋର ଭିତରେ ଆଉ।
ଏଇଟା ଇନଡୋର ହେବା ପାଇଁ ଟ୍ରାଏ ହେଉଛି। ଏଇଟା ହେଉଛି ଆମର ହଁ, 50 ମିଟର ଏଇଟା ପୋଲଟା।
50 meter। ବାସ୍।
ଯେଉଁଟାକି ଏଠି ପିଲା ଟ୍ରେନିଂ ନେଉଛନ୍ତି, ସବୁ କିଛି ଇଏ କରୁଛନ୍ତି ଆଉ ତାର ସବୁଦିନ ସିଡ୍ୟୁଲ୍ ଟାଇପ୍ର ଅଛି।
ଆଜିର ଏକ୍ସପିରିଏନ୍ସ କେମିତି ଥିଲା?
ଏକ୍ସପିରିଏନ୍ସ ତ ଭଲ ଥିଲା, ଯେଉଁଟାକି ସବୁ କିଛି ଶିଖିବାକୁ ମିଳୁଛି। ଆଉ ଆମେ ଏଠି ହିଁ ଶିଖିଲେ ସବୁଆଡ଼େ କିଛି ଆପ୍ଲାଏ କରିବା, କାରଣ ରେଫ୍ରି ସବୁଆଡ଼େ ଗଲେ ହିଁ ତୁମର ଏକ୍ସପିରିଏନ୍ସ ବଢ଼ିବ ଆଉ କନଫିଡେନ୍ସ ବି ବଢ଼ିବ। ସେଥିପାଇଁ ସବୁ କିଛି ଆଟେଣ୍ଡ କରିବାକୁ ପଡ଼ିବ।
ଜେସିବି ଆସିଲେ ଗୋଟେ ସୁବିଧା, ଅନ୍ୟ ଗେମ୍ରେ ହେଇକି ବି ମାନେ ଅନ୍ୟ ଗେମ୍ରେ ଯାଇପାରିବେ ନା କ'ଣ?
ସବୁ ଗେମ୍ରେ ଆମେ ରେଫ୍ରି କରିପାରିବା, ଯେଉଁଟାକି ସ୍କୁଲ ଟାଇମ୍ରେ ଆମର କିଛି ଡର ଲାଗିବନି, ଭୟ ଲାଗିବନି, ସବୁ ଆମେ କିଛି ହ୍ୟାଣ୍ଡେଲ୍ କରିପାରିବା।
କରିପାରିବା।
ତ ସେଥିପାଇଁ ରେଫ୍ରି କି ଅଫିସିଆଲ ଯାହା ବି ମିଳୁଛି, ଆପଣ ସବୁଆଡ଼େ ଯାଆନ୍ତୁ କନଫିଡେନ୍ସ ସହିତ ଆଉ ସବୁ କିଛି ଟ୍ରାଏ କରନ୍ତୁ ସବୁ କିଛି ଇଏ କରିବା ପାଇଁ। ତ ଆମର ତ ଏବେ ସରିଯାଇଛି ଯେଉଁଟାକି ଇଭେଣ୍ଟ, ତ ଆମେ ଏଇନା ପ୍ରାଇଜ୍ ସେରିମନି ହେବ।
ଏବେ ପ୍ରାଇଜ୍ ସେରିମନି ହବ।
ପ୍ରାଇଜ୍ ସେରିମନି ସରିଲା ପରେ ଆମେ ତାପରେ ବାହାରିବୁ।
Rajyavardhan Panda. Pass. 200 meter freestyle, boys group 3, Abhinav Patnaik. Second place, Sampath Kumar Das.
ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିଛୁ ସମୁଦ୍ର କୂଳ। ଯେହେତୁ ଆମ ଡ୍ୟୁଟି ସରିଯାଇଛି, ଜଗା ଦର୍ଶନ ଟିକେ କରିବୁ, ବୁଲିବୁ, ଆସିବୁ ଆଉ। ସମୁଦ୍ରର ଭ୍ୟୁ ଦେଖିପାରୁଥିବେ ଆପଣମାନେ। ଦେଖିପାରୁଥିବେ ଆପଣ ଭ୍ୟୁ ସମୁଦ୍ରର। ଆମେ ଆସିଛୁ ରଥଯାତ୍ରା ପରେ ପୁରୀର ପୁରା ହାଲତ ପୁରା ଖରାପ। ଯେହେତୁ ବହୁତ ଟାୟାର୍ଡ ହେଇଯାଇଛୁ ଆମେ, ସୋ ମନ ଫ୍ରେଶ କରିବା ପାଇଁ ଭାଇନା ଏତେ ସୁନ୍ଦର ଭ୍ୟୁ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ସି ବିଚ୍ ପୁରୀ। ସାର୍, ମୁଁ, ମନ୍ତ୍ରୀ। ବର୍ତ୍ତମାନ ଆମର ଇଭେଣ୍ଟ ସରିଗଲା, ଏବେ ଆମେ ବାହାରିବୁ ହଷ୍ଟେଲକୁ। ଯେହେତୁ ଟିକେ ଟାୟାର୍ଡ ହେଇଯାଇଛୁ, ସୋ ଟିକେ ଏନ୍ଜୟ କରିକି, ହଁ, ସି ଭ୍ୟୁ ଦେଖିପାରୁଥିବେ। ଆଉ ଆଜିର ଏକ୍ସପିରିଏନ୍ସ ବହୁତ ଥିଲା। ଆଜି ମନ୍ତ୍ରୀ ତ ଭଲ ଟାଇମିଂ ନେଲେ। ଆଉ କ'ଣ କହିବି?